ବିଜେଡି ସଭାପତିଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ରାଲିରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ବ୍ଲକରେ 30 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କରାଯିବ।
ଆଜି ଘଟଗାଁ ବ୍ଲକରେ ଏହି ପ୍ରତିବାଦ କରାଯାଉଛି। ଶତାଧିକ ବିଜେଡି କର୍ମୀ ଆଜି ବ୍ଲକ କାର୍ଯ୍ୟାଳୟକୁ ଏକ ରାଲିରେ ଆସିବା ସହିତ ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ପତ୍ର ପ୍ରଦାନ କରିଛନ୍ତି ଯେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକି ତାଙ୍କର ପ୍ରତିବାଦ ରହିଛି। ତେବେ ଆମ ସହିତ ଅଛନ୍ତି କେନ୍ଦୁଝର ଜିଲ୍ଲା ବିଜେଡିର ସଭାପତି ଆଶିଷ ଚକ୍ରବର୍ତ୍ତୀ। ତ ଆପଣଙ୍କର ଜାଣିବା ପାଇଁ ଚାହିଁବି କିଭଳି ଭାବେ ପ୍ରତିବାଦ କରିଛନ୍ତି ଏବଂ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଦଳର ନିର୍ଦ୍ଦେଶ ଅନୁସାରେ ଆମେ 28, 29, 30 ଏ 3 ଦିନ ଭିତରେ ଆମ ଜିଲ୍ଲାର 13ଟି ଯାକ ବ୍ଲକରେ ପର୍ଯ୍ୟାୟକ୍ରମେ ଏ ଆନ୍ଦୋଳନକୁ ଜାରି ରଖିଛୁ। ଅଶୋଧିତ ତୈଳର ମୂଲ୍ୟ ଆନ୍ତର୍ଜାତିକ ବଜାରରେ ହ୍ରାସ ଘଟୁଥିଲେ ମଧ୍ୟ ନଅ ନଅ ଥର ଉତ୍ପାଦ ଶୁଳ୍କ ନାଁରେ ଟିକସକୁ ବୃଦ୍ଧି କରି ଯେଉଁପରି ଭାବରେ ଗରିବମାନଙ୍କ ଉପରେ ବେଢ଼ି ଉପରେ କୋରଡ଼ା ଭଳି ତୈଳ ଦର ଦୈନିକ ବୃଦ୍ଧି ଘଟୁଛି, ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, କର୍ଣ୍ଣାଟକ ନିର୍ବାଚନ ପରେ ଗତ 17 ଦିନ ଧରି ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧି ଘଟୁଛି। ବିଶେଷ କରି ତୈଳ ଦର ବୃଦ୍ଧି ଗରିବ ଜନସାଧାରଣଙ୍କ ସହିତ ଚାଷୀ କୂଳଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥାଏ, କାରଣ ବର୍ତ୍ତମାନ ଚାଷର ସିଜିନ୍। ତୈଳ ଦର ବୃଦ୍ଧି ହେଲେ ଟ୍ରାକ୍ଟରରୁ ଆରମ୍ଭ କରି ପାୱାର ଟିଲରଠୁ ଆରମ୍ଭ କରି ସମସ୍ତ ଚାଷ ଉପକରଣର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଦରକାର ଚାଷ ପାଇଁ, ତାର ଦର ବୃଦ୍ଧି ଘଟୁଛି, ଯାହାଫଳରେ ଚାଷୀ କୂଳଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି।
ଏହି ଅସୁବିଧାର ସମ୍ମୁଖୀନ ହେଉଥିବା ବିଜେଡି ପକ୍ଷରୁ ପ୍ରକାଶ କରିଛି। ତେଣୁ ଏହି ପ୍ରତିବାଦ ଚାଲିଛି। ତେବେ ଆମ ସହିତ ଆଉ ଜଣେ ବିଜେଡିର ବରିଷ୍ଠ କର୍ମୀ ଅଛନ୍ତି। ଆପଣଙ୍କୁ ଜାଣିବା ପାଇଁ ଚାହିଁବେ, ଆପଣଙ୍କର ପ୍ରତିବାଦ ଆଗକୁ କିଭଳି ରହିବ?
ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମେ 3 ଦିନ ଧରିକି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଯେଉଁ ସ୍ମାରକପତ୍ର ଆଜି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ବିଡ଼ିଓଙ୍କୁ ପ୍ରଦାନ କରିସାରିଛୁ ଏବଂ ଆମେ ଅପେକ୍ଷା କରିଛୁ, ଯଦି ଏଭଳି ମାତ୍ରାରେ ତୈଳ ଦର ବୃଦ୍ଧି ପାଏ, ନିଶ୍ଚିତ ଭାବରେ ଆମେ ଆହୁରି ଏହାକୁ ଶାଣିତ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ତ ନିଶ୍ଚିତ ଭାବେ ତୈଳ ଦର ଯେଉଁ ହ୍ରାସ କରିବା ପାଇଁ ଯେଉଁ ଦାବି ରହିଛି, ତାକୁ ମଧ୍ୟ ବିଭିନ୍ନ ମହଲରୁ ବିଜେଡ଼ିକୁ ସମର୍ଥନ ମିଳିଛି ଏବଂ ଯଦି ତୈଳ ଦର କମ୍ ନ ହୁଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେଡ଼ି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡ଼ିଆ।